ଆଜି ଭାରତ ବନ୍ଦ। ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚକ ଅଖ ସହିତ ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହାଫଳରେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାରକୁ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। କୋଟା ଭିତରେ ଅଧିକ ପଛୁଆ ବର୍ଗଙ୍କ ପାଇଁ ସବ୍ କୋଟା ହେଉ ବୋଲି ସଂଗଠନଗୁଡ଼ିକ ଦାବି କରିଛନ୍ତି।
ଏ ଯୋଉ ଆରକ୍ଷଣ ଭିତରେ ମାନେ SC ST ଭିତରେ ଆମର ଭାଇଚାରା ନଷ୍ଟ ହେଇଯାଉଛି। ଆଉ ତତ୍ସଙ୍ଗେ ସଙ୍ଗେ ଯେଉଁ ସମ୍ବିଧାନ ଭାରତବର୍ଷର ଡକ୍ଟର ବାବା ସାହେବ ଭୀମରାଓ ସେ ଯେଉଁ ସମ୍ବିଧାନ ପ୍ରଣୟନ କରିଛନ୍ତି, ତାଙ୍କ ଉପରକୁ ମଧ୍ୟ ଅପମାନ ଆସୁଛି। ସେଥିସକାଶେ ସର୍ବଭାରତୀୟ ସ୍ତରରେ ଯେତେ ସବୁ ସଂଗଠନ SC ST ସମନ୍ୱୟ କମିଟି ଭାରତ ଡାକରା ଦିଆଯାଇଛି। ଆଉ ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ସଂଗମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଆମେ ସେ ଡାକରାକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲେଇଛୁ ଆମର ହକ୍ ଅଧିକାର ପାଇଁ, କ୍ରିମିଲେୟର ସିଷ୍ଟମ ବନ୍ଦ କରିବା ସକାଶେ।
ବନ୍ଦ ଡାକରା 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯୋଉଟାକି ସର୍ବଭାରତୀୟ ସ୍ତରରେ ସ୍ଥିର କରାଯାଇଛି। ଆମେ ଚାହୁଁଛୁ ଯେ ଭାରତ ସମ୍ବିଧାନର ଯୋଉ ଛେଡ଼ଛାଡ଼ ହଉଛି, ଅନୁସୂଚିତ ଜାତି ଅନୁସୂଚିତ ଜନଜାତିକୁ ଯୋଉ ପ୍ରକାର ଭାବରେ ମାନେ ଅଣଦେଖା କରାଯାଉଛି ନ୍ୟାୟ ଉଚ୍ଚତମ ନ୍ୟାୟାଳୟ ମାଧ୍ୟମରେ ଓ ସର୍ବୋଚ୍ଚ ନ୍ୟାୟାଳୟ ମାଧ୍ୟମରେ, ତାହା ସେ ପ୍ରକାର ନ ହଉ। ଅନୁସୂଚିତ ଜାତି ଜନଜାତି ମାନଙ୍କର ସଂରକ୍ଷଣ ଆଇନଟାକୁ ନାଇନ୍ଥ ସେଡ୍ୟୁଲରେ ରଖାଯିବା ପାଇଁ ବି ଆମର ଡିମାଣ୍ଡ ରହିଛି, କିମ୍ବା ଭାରତ ସରକାର ଆକୁ ଅର୍ଡିନାନ୍ସ ଆଣିକି ଏଇ କାନୁନଟାକୁ ରଦ୍ଦ କରିବା ପାଇଁ ଆଜି ଆମର ଆନ୍ଦୋଳନର ମୁଖ୍ୟ କାରଣ ହେଇଛି, କିମ୍ବା ଭାରତ ସରକାର ପାର୍ଲାମେଣ୍ଟ ଅଧିବେଶନ ଡକେଇ ଆକୁ ଆମେଣ୍ଡମେଣ୍ଟ କରିବା ପାଇଁ ଆମେ ଚାହୁଁଛୁ। ଆମର ଗୋଟିଏ ହିଁ ଡିମାଣ୍ଡ ଯେ ଏ କାନୁନଟାକୁ ବାପସ କରାଯାଉ ଏବଂ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ବର୍ଗୀକରଣକୁ ବନ୍ଦ କରାଯାଉ।
ଏହି ପ୍ରତିବାଦରେ 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। ତେବେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିବାରୁ ସ୍କୁଲ କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।